ସେଇ ଦଳ ନୂଆ ଉତ୍ସାହ, ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ ଭିନ୍ନ ଏକ ଆଭିମୁଖ୍ୟକୁ ନେଇ ଆଗକୁ ବଢ଼ୁଛି କଂଗ୍ରେସ ଦଳର ଭାରତ ଯୋଡ଼ ଅଭିଯାନ। ରାହୁଲ ଗାନ୍ଧୀଙ୍କଠାରୁ ପ୍ରେରଣା ନେଇ ଓଡ଼ିଶାରେ ଆରମ୍ଭ ହୋଇଥିବା ଓଡ଼ିଶା ପରିବର୍ତ୍ତନ ଯାତ୍ରା ତୃତୀୟ ଦିନରେ ପହଞ୍ଚିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ସାରା ଓଡ଼ିଶା ବୁଲିବାକୁ ଥିବା ଏହି ପଦଯାତ୍ରା ଆଜି ଜଗତପୁରରୁ ବାହାରି ଛତିଆ ଦେଇ ଟାଙ୍ଗି ଅଭିମୁଖେ ଯାତ୍ରା କରିଛି। 2024 ଲଢ଼େଇ ପୂର୍ବରୁ ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ ନେଇ ଚାଲିଥିବା ଏହି ପଦଯାତ୍ରାରେ ଶହ ଶହ ନେତା ଓ କର୍ମୀ ସାମିଲ ହୋଇଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ଖୋଦ୍ ପିସିସି ସଭାପତି।
2024 ନିର୍ବାଚନରେ ଆମେ ଯେଉଁ ମିଶନ କହିଥିଲୁ 9ରୁ 90, ସେଇ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 2024ରେ ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। ଓଡ଼ିଶା ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଏବଂ ଆଶୀର୍ବାଦ କଂଗ୍ରେସ ଦଳକୁ ମିଶିବ।
100 ଦିନ ଚାଲିବାକୁ ଥିବା ଏହି ପଦଯାତ୍ରା ସାରା ଓଡ଼ିଶାରେ 2000ରୁ ଅଧିକ କିଲୋମିଟର ଅତିକ୍ରମ କରିବ। ଆଉ ଏହି ଯାତ୍ରାରେ ପିସିସି ସଭାପତି ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ପଦଯାତ୍ରାରେ ସାଥିରେ ସାଥିରେ ଶରତ ପଟ୍ଟନାୟକ ଯାତ୍ରା କରୁଛନ୍ତି। ତାଙ୍କ ରହଣି ପାଇଁ ଏକ ସ୍ୱତନ୍ତ୍ର କଣ୍ଟେନର ଏହି ପଦଯାତ୍ରାରେ ଯାଉଛି, ଯେଉଁଥିରେ ପିସିସି ସଭାପତିଙ୍କ ପାଇଁ ରହଣି ଓ ରାତ୍ରି ଯାପନର ବ୍ୟବସ୍ଥା ରହିଛି।
ଆପଣଙ୍କୁ ଏଇ କଣ୍ଟେନର ଦେଖିଲେ ଲାଗିବ ଗୋଟେ ମିନି ରୁମ୍ ଭଳିଆ ଏହା ହେଇଛି। ଏଥିରେ ଏସି ଲାଗିଛି, ବେଡ୍ ଅଛି, କବୋର୍ଡ ଅଛି, ୱାସରୁମ୍ ଅଛି, ଏହା ସହ ବେସିନ୍ ଅଛି। ଯେମିତି ଗୋଟେ ରାତ୍ରି ରହଣି କରିହେବ, ସେଭଳି ଭାବେ ଏଇ କଣ୍ଟେନରରେ ବ୍ୟବସ୍ଥା କରାଯାଇଛି।
ପିସିସି ସଭାପତି ଯେଉଁ ହିସାବରେ ବର୍ତ୍ତମାନ 100 ଦିନର କରିଛନ୍ତି, ସାରା ଭାରତବର୍ଷରେ କୌଣସି ଷ୍ଟେଟ୍ର କୌଣସି ସଭାପତି 2200 କିଲୋମିଟର, 50 କିଲୋମିଟର ଚାଲୁନାହାନ୍ତି।
କଂଗ୍ରେସର ଏହି ପଦଯାତ୍ରା କଟକ ଜିଲ୍ଲା ଦେଇ ଅତିକ୍ରମ କରୁଥିଲେ ସୁଦ୍ଧା ଏଥିରେ ସାମିଲ ହୋଇନାହାନ୍ତି ସ୍ଥାନୀୟ ବିଧାୟକ ମହମ୍ମଦ ମୋକିମ। ତାଙ୍କ ଅନୁପସ୍ଥିତିକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୋକିମ। କହିଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେବାକୁ ତାଙ୍କୁ ଡକାଯାଇ ନଥିଲା। ଆଉ ମନ ଉଣା କଲା ଶୈଳୀରେ କହିଛନ୍ତି, ରାଜ୍ୟର ନେତୃତ୍ୱ ଦଳକୁ ଯୋଡ଼ିବାକୁ ଚାହୁଁଥିଲେ ଏମିତି କରିନଥାନ୍ତେ।
ମୂଳରୁ କହିଛି, ମୁଁ ସ୍ୱାଭିମାନୀ ବ୍ୟକ୍ତି। ମୋତେ ଶୋ କଜ୍ ଦେଇଛନ୍ତି, ତା ରିପ୍ଲାଏ ମଧ୍ୟ ସେମାନେ ଦେଇନାହାନ୍ତି। ତେଣୁ ମୋତେ ନ କହିଥିଲେ ମୁଁ କୌଣସି କାର୍ଯ୍ୟକ୍ରମରେ ଯାଏ ନାହିଁ। ତେଣୁ ସେମାନେ ମୋତେ କହିନାହାନ୍ତି, ମୁଁ ସେ କାର୍ଯ୍ୟକ୍ରମରେ ଯୋଗଦାନ କରେ।
ଏସବୁ ଭିତରେ କିନ୍ତୁ ଓଡ଼ିଶା କଂଗ୍ରେସ ଲକ୍ଷ୍ୟ 2024 ନେଇ ଆଗକୁ ବଢ଼ି ଚାଲିଛି। ଦେଖିବାର କଥା, ନିର୍ବାଚନର ବହୁ ପୂର୍ବରୁ ଦଳର ଏହି ଉଦ୍ୟମ ନିର୍ବାଚନ ବେଳକୁ କେଉଁଭଳି ପରିଣାମ ନେଇ ଫେରୁଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।